ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କୁ କଡ଼ା ଭର୍ତ୍ସନା କରିଛି। ବିଧାୟକ ସତ୍ୟଜିତ ଗମାଙ୍ଗ ଅଭିଯୋଗ କରିଛନ୍ତି, ଏମିତି ବର୍ଷେ ପଳାଇଲାଣି, କିନ୍ତୁ ନାରୀଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ। ପ୍ରତିଦିନ ଦୁଷ୍କର୍ମ, ଆତ୍ମାହୁତି ଭଳି ଘଟଣା ଘଟୁଛି। ସମାଧାନ ପାଇଁ କଂଗ୍ରେସ ଗୃହ କମିଟି ଗଠନ କରିବାକୁ ଦାବି କରିଥିଲା। କମିଟି ତ ଗଠନ ହେଲାନି, ହେଲେ ବିଧାନସଭାରେ କଂଗ୍ରେସ ସଭ୍ୟଙ୍କୁ ନିଲମ୍ବନ କରାଗଲା। ଆସନ୍ତା ବିଧାନସଭା ଅଧିବେଶନରେ କଂଗ୍ରେସ ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇବ ବୋଲି ସତ୍ୟଜିତ ଗମାଙ୍ଗ କହିଛନ୍ତି।
ସରକାରରେ ଆସିଲେଣି ନା ବିଜେପି ଦଳ ସବୁଠୁ ନାରୀମାନଙ୍କ ଉପରେ ନିହାତି ଭାବରେ ବିଭିନ୍ନ ପ୍ରକାର ଅତ୍ୟାଚାର ହେଉଛି। ପାର୍ଟିକୁଲାରଲି ଆମର ଗାଁ ଗହଳି ଅଞ୍ଚଳରେ ଦେଖିଥିବେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମହିଳାମାନେ ସେଠି ଧର୍ଷଣର ଶିକାର ହେଉଛନ୍ତି, ଅତ୍ୟାଚାରର ଶିକାର ହେଉଛନ୍ତି। ମାନେ ଟୋଟାଲ ଫେଲର, ନାରୀମାନଙ୍କୁ ସୁରକ୍ଷା ଦେବାରେ ଗଭର୍ଣ୍ଣମେଣ୍ଟ ପୁରା ଟୋଟାଲ ଫେଲର ହେଇକି ଅଛନ୍ତି। ମାନେ ଦୀର୍ଘ ବର୍ଷେ, ମାନେ 14 ମାସ ହେଲାଣି ନା ସରକାର ନାରୀଙ୍କ ପାଇଁ କ'ଣ ସୁରକ୍ଷା ଦେଉଛନ୍ତି ନା କ'ଣ? ଆମେ ପାର୍ଟିକୁଲାରଲି ବିଧାନସଭାରେ ମଧ୍ୟ ସେ ବିଷୟରେ ଆମେ ଉଠେଇଥିଲୁ ପ୍ରସଙ୍ଗ, କିନ୍ତୁ ନା ଗୋଟେ ହାଉସ୍ କମିଟି ଗଠନ କରୁଛନ୍ତି ନା ଆମେ ଯଦି ଇନକେସ୍ ସ୍ୱର ଉତ୍ତୋଳନ କରୁଛୁ ମିନ୍ସ ଆମକୁ ଦବାଇ ଦିଆଯାଉଛି, ଆମକୁ ସସ୍ପେଣ୍ଡ କରିଦିଆଯାଉଛି ବିଭିନ୍ନ ପ୍ରକାର। ଆମେ ଏବେ ବି ଯେଉଁ ଆସେମ୍ବଲି ଆସିବ, ଆରମ୍ଭ ହେବ, ସେଇଠି ଆସେମ୍ବଲିରେ ମଧ୍ୟ ଆମେ ନାରୀଙ୍କ ସୁରକ୍ଷା ପାଇଁ ବୋଲି ଆମେ ପ୍ରତିବାଦ କରିବୁ।